ସବୁଜିମାରେ ଲାଗିଛି ହଳଦୀ ଛିଟା, ସୋରିଷ ଗଛରେ ହସୁଛି କ୍ଷେତ। ସୁନାର ଫସଲ ଦେଖି ଚାଷୀ ଆନମନା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଅନେକ ଚାଷୀଙ୍କ ଜୀବନ ଜୀବିକା ପାଲଟିଛି ଏହି ଅର୍ଥକାରୀ ଫସଲ। ପାଖାପାଖି 250 ଏକର ଜମିରେ ସୋରିଷ ଚାଷ ହୋଇଥାଏ। ଦଶହରା ସମୟରେ ଏହି ଚାଷ ଆରମ୍ଭ ହେଉଥିବା ବେଳେ ଡିସେମ୍ବର ମାସରେ ଏହାକୁ ଅମଳ କରାଯାଇଥାଏ।
ଏଟା ଦଶରା ମାସ ବୁନମୁ। ଆର୍ କାଟବାଟା 15 ମାସ କାଟମୁ। କାଟି କରତେ 2-3 ହଜାର ଟଙ୍କା ବିକବୁ। ପଛେ ସରସ ବିକମୁ, ଡାଲ ବି ବିକବୁ ଆର୍ ସରସ ବି ବିକବୁ। ଡାଲକେ ଗୋଟେ ଗୋଟେ ଚମଡ଼ା 10 ଟଙ୍କା ଲାଗି ବିକବୁ ଆର୍ ମାନ କେ 100 ଟଙ୍କା।
ସରସୋଁ ଏଇଟା ହେଉଛି ମୁଖ୍ୟ ଚାଷ। ଏ ମୁଖ୍ୟ ଚାଷ ଦ୍ୱାରା ଚାଷୀମାନେ ସମସ୍ତେ ଉପକୃତ ହୁଅନ୍ତି। ଆଉ ଯେଉଁଟାକି ଆମର ମକା ଚାଷ ପରେ ସରସୋଁ ଆରମ୍ଭ ହୁଏ। ତାପରେ ଆମର ଚାଷରେ ଚାଷୀମାନେ ଖୁସିର ସହିତ ସେମାନେ ଚାଷ କରବାର୍ ଲାଗି ସବୁ ଲହର ଛୁଟେଇ କରି ସେମାନେ ଚାଷ କରନ୍ତି।
ପ୍ରଥମେ ସୋରିଷ ଗଛର ପତ୍ରକୁ ତୋଳି ଶାଗ ଭାବେ ବିକ୍ରି କରିଥାନ୍ତି ଚାଷୀ। ଏଥିରୁ ମଧ୍ୟ ଭଲ ଦୁଇ ପଇସା ରୋଜଗାର ହୋଇଥାଏ। ପରେ ଅମଳ ସୋରିଷକୁ ବଜାରରେ ବିକି ଆଦିବାସୀମାନେ ବର୍ଷସାରା ପେଟକୁ ଦାନା ଯୋଗାଇଥାନ୍ତି। ତେବେ ଉପଯୁକ୍ତ ବଜାରର ବ୍ୟବସ୍ଥା ନଥିବାରୁ ଗାଁ ଗହଳିରେ ଚାଷୀ କିଲୋ ପରିବର୍ତ୍ତେ ମାଣ 100 ଟଙ୍କାରେ ସୋରିଷ ବିକ୍ରି କରୁଛନ୍ତି।
ବେଶୀ କରି ଆମର ଲୋକ ଯେନ୍ ସରସୁ କରୁଛନ୍, ସରସୁ ଯଦି ବିକ୍ରି କରବାର୍ ଲାଗି ବୋଲେ ଯେନ୍ ଲୋକମାନେ ଆମର ନିହାତି ମୂଲ୍ୟରେ ପାଇବା କଥା, ସେ ମୂଲ୍ୟ ନାଇଁ ପାଇ ପାରବାର୍। ସେମାନେ ଜୟପାଟଣା କିମ୍ବା କଲମପୁର ଯାଇକରି କମ୍ ପରିମାଣରେ ପଇସା ଆମର ଲୋକ ଦେଉଛନ୍, ଯାହାକି ତାଙ୍କର ଯେନ୍ ପରିଶ୍ରମ କରୁଛନ୍, ପରିଶ୍ରମ ଫଳ ବି ପାଇ ନାଇଁ ପାରବାର୍।
ଉପାନ୍ତ ଅଞ୍ଚଳରେ ସୋରିଷ ଚାଷ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଧାନ, ମକା, କପା ଭଳି ସୋରିଷ ପାଇଁ ବି ମଣ୍ଡି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।